ଭଗବାନ 10 ମାସ 10 ଦିନ ଜନ୍ମ କରିଦେଇ ଦେଇଥିଲି, ମୋତେ ହାତ ପଟିରେ ମାଇଲା ସବୁବେଳେ, ବାଡ଼େଇଲା ସବୁବେଳେ। ତାର ଏତେ ଲୋଭ ନାହିଁ ମୋ ଠେଇଁ ଯେ ସବୁବେଳେ ବାଡ଼େଇକି ମୋତେ ମାରୁଛି। ଏକାର ହିଁ ମାଇଲା, ସବୁବେଳେ ମାରିକି ବାଡ଼ଉଛି, ପିଟୁଛି, ଆଉ ଗୋଡ଼ ହାତ ବାଡ଼େଇକି ଅଣ୍ଟା ଭାଙ୍ଗି ଯାଇଥାନ୍ତା, ଏଇଭଳି ସାଙ୍ଗରେ ବାଡ଼ଉଛି।
ଜନ୍ମ କଲା ମାଆକୁ ଠେଙ୍ଗାରେ ବାଡ଼େଇ ଲହୁ ଲୁହାଣ କଲା ପୁଅ। ବାହା ବାହାରେ ପୁଅ, ଠିକ୍ ତୋ ଭଳିଆ ପୁଅକୁ ଜନ୍ମ କରିବା। ତୁ ଯେଉଁଭଳି ଆଜି ମୋତେ ମାଡ଼ ମାରିଛୁ, ତତେ ନର୍କରେ ବି ଜାଗା ମିଳିବନି। ତୋ ଭଳି ପୁଅକୁ ଜନ୍ମ କରି ମୁଁ ମା ହବାର ସାର୍ଥକ ଲଭିଛି। 10 ମାସ 10 ଦିନ ତତେ ଗର୍ଭରେ ଧାରଣ କରି ଯେଉଁ କଷ୍ଟ ପାଇଥିଲି, ତୁ ତାହା ଆଜି ତାହାର ଋଣ ପରିଶୋଧ କରିଦେଲୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଚିତଲପୁର ଗାଁରେ। ଜଣେ ମହିଳାଙ୍କୁ ତାର ଜନ୍ମ କଲା ପୁଅ ଓ ବୋହୂ ମିଶି ମାଡ଼ ମାରିଛନ୍ତି। ଏମିତି ମାଡ଼ ମାରିଛନ୍ତି ଯେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଜଙ୍ଘ ଗୋଟାକ ପୁରା ନାଲି ପଡ଼ି ସିଝିଯାଇଛି। ଧନ୍ୟ ଧନ୍ୟରେ ତୁ ପୁଅ, ତୋତେ ଜନ୍ମ କରିଥିବା ମାର ଶେଷରେ ଏହି ମୂଲ୍ୟବାନ ଉପାଧି ଦେଇଦେଲୁ, ପୁଣି ସ୍ତ୍ରୀ ବୁଦ୍ଧିରେ ପଡ଼ି। ତୁ କେମିତି ଜାଣିବୁ ମାର କଷ୍ଟ? ତତେ ଜନ୍ମ କରିଥିଲା କେତେ ଯନ୍ତ୍ରଣାକୁ ଖାତିର ନ କରି 10 ମାସ ଧରି ଦୁଃଖ କଷ୍ଟରେ କେତେ ଯନ୍ତ୍ରଣା ସହି ତତେ ନେଇକି କେତେ ସ୍ୱପ୍ନ ଦେଖିଥିବ, ମୋ ପୁଅ ବଡ଼ ହେଲେ କେତେ କ'ଣ ମୋ ପାଇଁ କରିଦେବ। ହେଲେ ତୁ କ'ଣ କଲୁ ଚଣ୍ଡାଲ, କ'ଣ କଲୁ? ମାର ସବୁତକ ଋଣ ଏକାଥରେ ସୁଝିଦେଲୁ। ତୁ ଯେଉଁ ପାପ କରିଛୁ, ତତେ କେବେ ହେଲେ ଭଗବାନ କ୍ଷମା ଦେବେନି। ତୁ ପୁଅ ନୁହେଁ, କୁଳାଙ୍ଗାର। ଏମିତି କୋହଭରା କଣ୍ଠରେ କାନ୍ଦି କାନ୍ଦି କହିଯାଉଛି ସେହି ଜନ୍ମ କଲା ମା ଶାନ୍ତିଲତା ପାତ୍ର। ଏନେଇ ଗନ୍ଦିଆ ଥାନାରେ ଲିଖିତ ଭାବରେ ମହିଳା ଜଣଙ୍କ ଅଭିଯୋଗ କରିଛନ୍ତି।
ନା କ'ଣ କୁହନ୍ତୁ?
ଶାନ୍ତିଲତା ପାତ୍ର।
କ'ଣ ଆପଣଙ୍କର ଅସୁବିଧା ହେଉଛି?
ମୋର ଆଜ୍ଞା 3ଟି ପୁଅ। ମୋ ମଝିଆ ପୁଅ ରାଜେଶ ପାତ୍ର, ସେ ମୋତେ ବାଡ଼େଇଲା। ନା କାହିଁ ବାଡ଼େଇଲା? ନା ଆଜ୍ଞା, ତା ପୁଅକୁ ମୁଁ କହିଲି କାହିଁ ମେଲଣ ଦେଖି ନେଇଥିଲି ମୋ ପୁଅକୁ, ସେଥି ଯୋଗୁଁ ତାକୁ ବାଡ଼େଇବାକୁ ଆଣିଲା ସ୍ତ୍ରୀ ଲୋକ ଜଣେ, ତାକୁ ମମତା ପାତ୍ର ନେଇଗଲା, ନଉଟେଇ ନେଇଗଲା ମମତା ପାତ୍ର ରଖେଇବା ପାଇଁ। ଆଉ ଘଣ୍ଟେ ଅଧଘଣ୍ଟା ପରେ ଗଲାକୁ ମୋତେ ଶୋଧିକିରି କହିଲା, ମୋ ପୁଅକୁ ଆଣି ଦେ। ତା ପୁଅକୁ ଆଣି ସେ ମମତା ପାତ୍ର ଆଣିକି ଦେଲା ଘରେ। ନାଇଁ, ମମତା ମାଝୀ ଆଣି ଘରେ ଛାଡ଼ିଲା। ଛାଡ଼ିଲା ପରେ ସେ ଯେତେ ବୁଝେଇ ବାଝେଇ ଘଣ୍ଟେ ପରେ କହିଲା, ସେ ମାନିଲା ନାହିଁ। ତାପରେ ତାକୁ କୁରୁକ୍ଷେତ୍ର ମାଡ଼ ଦେଲା। ଦେଇସାରିଲା ପରେ ମୋତେ ଧଇଲା, ଏଠି ଧରିକିରି ବାଡ଼େଇ।
ଆପଣଙ୍କ ନିଜ ପୁଅ ଏମିତି ଆପଣ ଲେଖିଛନ୍ତି ଏଫଆଇଆରରେ ଯେ ଆପଣଙ୍କୁ ବହୁତ ବାର ଏମିତି ମାଡ଼ ଆପଣଙ୍କୁ
ନିଜ ପୁଅ, ହଁ, ନିଜ ପୁଅ। ବାଡ଼େଇଛି, ହଁ, ବହୁତ ବାଡ଼େ। ବହୁତ ବାଡ଼େ, ମୋତେ ବାଡ଼ଉଛି ଆଜ୍ଞା, ସାନ ପୁଅକୁ ବାଡ଼ଉଛି, ସାନ ବୋହୂକୁ ଶୋଧୁଛି, ଆଉ ତା ବାପାଙ୍କୁ ଶୋଧୁଛି, ବାପାଙ୍କୁ ବାଡ଼ଉଛି ଆଜ୍ଞା। ସବୁବେଳେ ମଦ ଖାଇକି ଏଭଳିଆ କରୁଛି।
ବାହା ହେଇଛନ୍ତି?
ହଁ, 2ଟି ପୁଅ ତାରେ, ସ୍ତ୍ରୀ ଅଛି।
ସ୍ତ୍ରୀ କିଛି କୁହନ୍ତିନି ଆପଣ ସେତେବେଳେ ବାଡ଼ାନ୍ତି?
ସିଏ କାହିଁ କ'ଣ କହିବ? କାହିଁ ମୋତେ ପଦେ କାହିଁ କହିବ? ସେ ତ ସେଥିରେ ମିଶୁଛି। କହିଲେ ବାଡ଼େଇନି, ମିଛ କହିକି କହୁଛି। ଆମ୍ବୁଲାନ୍ସ ଗାଡ଼ି ଆସିଥିଲା, ଆମ୍ବୁଲାନ୍ସ ମୋତେ ନେଲା 108 ଗାଡ଼ିରେ ନେଇ ବସେଇ ଦେଲେ।
ଥାନାକୁ ଯାଇଥିଲେ, ଥାନା ବାଲା କ'ଣ କହିଲେ?
ଥାନା ବା କହିଲେ ଯେ ବର୍ତ୍ତମାନ ସେ ମାନିଲାନି ବା ବିଲକୁଲ ମାନୁନି ବିଲକୁଲ। ସେଥିରୁ ଥାନା ଆମେ କହିଲେ ରିଫାୟାର ଦେଇଦିଅ, ସେ ମାନୁନି, ତାକୁ ମନେଇ ପାରୁନା। ଏଇଆ କହିଲେ ଯେ ଆମେ ନୋଟି।
ଓ, ଆପଣଙ୍କ ପୁଅ ମାନୁନାହାନ୍ତି?
ମାନୁନାହାନ୍ତି।
ଆପଣ ସେ ମାଇଲା ବେଳେ କିଏ ଏଠି ଦେଖିଛନ୍ତି?
ହଁ, ଦେଖିଛନ୍ତି, ସବୁ ସାକ୍ଷୀ ପରିଚୟ ଦିଆହେଇଛି, ସାକ୍ଷୀ ସବୁ ଦିଆହେଇଛି।
କ'ଣ କହିବେ ଆପଣ? ଗୋଟେ ମା ହେଇକି ତାଙ୍କୁ ଜନ୍ମ ଦେଇଛନ୍ତି, ଏମିତି ମାରୁଛନ୍ତି, କ'ଣ କହିବେ ସେ?
ହଁ। ହଁ। ଆଉ କ'ଣ କହିବେ? କ'ଣ କହୁଛ, ଏଇଆ କହୁଛି। ଆଉ ଅତି ଅସମ୍ଭାଳ ହେଲା, ମାନେ ଦଶମ ପାସ୍ ଠୁ ସାନ ବଡ଼ ଭାଇକି ଘରେ ପୁରେଇ ଦେଲାନି, ଏମିତି ବାଡ଼ିଆ ଫାଟିଆ କଲା, ସାନ ଭାଇକି କଲା, ବାପୁକୁ ଗଲା, ମୋତେ ବି ରହର ସବୁବେଳେ। ମୁଁ କହିଲି ଘରେ କାହିଁ ଝାମେଲା ସୃଷ୍ଟି ସବୁବେଳେ କରୁଛୁ? ସବୁବେଳେ ମୋତେ ବାଡ଼େଇଲା ପିଟା, ଲାଷ୍ଟ କେତେ ସମୟ? 12 ବର୍ଷ ହେଲା ବାହା ହେଲାଣି, ଯୋଡ଼େ ଛୁଆ ହେଲାଣି। ଛୁଆଙ୍କ ଦୋଷ ମୁଁ ଶୁଣିଲି, ଶୁଣି ତାପରେ ଏଇ କଥା ସାଧାରଣ ମେଲଣ ହେଉଛି, ଛୁଆ ଗଲା, ତୁ ପାଠ ପଢ଼ୁଛୁ ବୋଲି ସେ ଛୁଆ ଗଲା, ସାଙ୍ଗ କତିକି ଗଲା, ସେ କହିଲେ ମୋ ସାର୍ ଆସନ୍ତି।
କୋଉଥିରେ ବାଡ଼େଇଲେ?
ଏ ମାନେ ଗୋଟେ ଲୁହା ଛଡ଼ ଭଳିଆ, ଗୋଟେ ବାଡ଼ି ଭଳିଆ ଲୁହା ଛଡ଼ ବାଡ଼େଇ ଦେଲା ସେଇଟାକୁ ଦୀପାରେ। ଆଉ ମୁଁ ତ ତିନି ଘଟଣା ଭେଳା ବୁଲିଗଲି ଏକାଥରେ। ଭେଳା ବୁଲିଗଲାଠୁ ଆଉ ଅଛି ଗୋଡ଼ ବିନ୍ଧିଲା ମାନେ ଆମ୍ବୁଲାନ୍ସ ଗାଡ଼ି ଆସି ନେଲେ। ତା ପରଦିନ ଆସି ଫେର ଦେଲି। 6ଟା ଇଞ୍ଜେକ୍ସନ୍, 7ଟା 25ଟା ଖଣ୍ଡେ ବଟିକା ଖାଇଲିଣି, ତଥାପି ସେ ଗୋଡ଼ ଏମିତି ହେଉଛି।
ନା କ'ଣ?
ମୋ ନାଁ ବିଦ୍ୟାଧର ପାତ୍ର।
କ'ଣ ଅସୁବିଧା ହେଇଛି? ଆପଣ ଥାନାକୁ ଆପଣଙ୍କ ସ୍ତ୍ରୀ ଯାଇଥିଲେ, କ'ଣ ହେଇଛି?
ସେ ମୋ ସ୍ତ୍ରୀକି ବାଡ଼େଇଛି ମଝିଆ ଯେ ଏଇ ଯେଉଁ ସବୁବେଳେ ଏମିତି ଗଣ୍ଡଗୋଳ କରୁଛି, ସବୁବେଳେ ସେ ତାକୁ ବାଡ଼ିଆ ପିଟା କରୁଛି, ସବୁବେଳେ ଶୋଧୁଛି, ସବୁବେଳେ ସେ କହୁଛି, ଆଉ ଘରଦ୍ୱାର ବି ଛାଡ଼ୁନି।
ଆପଣଙ୍କୁ ବି ବାଡ଼ଉଛନ୍ତି?
ମୋତେ
ଆପଣଙ୍କର କେତୋଟି ପୁଅ?
ତିନି ପୁଅ। ସେ ସବୁବେଳେ ଶୋଧୁଛି, ମାଆକୁ ବାଡ଼ଉଛି।
ମାଆକୁ ବାଡ଼ଉଛନ୍ତି?
ମାଆକୁ।
କ'ଣ ମାନେ ଆପଣଙ୍କ ନିଜ ପୁଅ ସେ?
ସେ ମୋ ନିଜ ପୁଅ।
ନିଜ ପୁଅ କେମିତି ବାପାଙ୍କୁ ମାଆକୁ ହାତ ଉଠାଉଛନ୍ତି?
ହଁ।
ମାଆକୁ ବାଡ଼ଉଛି।
ମୋର ନାଁ ହେଉଛି ଫକୀରମୋହନ ଦାସ।
କେଉଁ ଗାଁ?
ଘର ଶୀତଲପୁର।
ଲତା ପାତ୍ର ସେ କାଲି ଏଫଆଇଆର୍ କରିଛନ୍ତି ତାଙ୍କ ପୁଅ ତାଙ୍କୁ ବାଡ଼ଉଛନ୍ତି ବୋଲି, କ'ଣ ସେ ବିଷୟରେ ଜାଣିଛନ୍ତି?
ହଁ ଆଜ୍ଞା, ଠିକ୍ ଅଛି। ଆମର ସେଦିନ ମେଲଣ ଚାଲିଥିଲା। ଯଦି ମେଲଣ ଚାଲିଲା ଭିତରେ ଆମେ ମେଲଣ ଏଠିକି ଆସିଲା ଭିତରେ ସିଏ ପହଞ୍ଚି ମେଲଣ ତ ସେ ତା ଛୁଆଟାକୁ ଆଣିକି ବାଡ଼ିଆ ବୁଡ଼ି କଲା। ଯଦି ଛୁଆଟାକୁ ବାଡ଼ିଆ ବୁଡ଼ି କଲା, କ'ଣ ପାଇଁ ଛୁଆଟା କାନ୍ଦୁଛି ବୋଲି ଆମେ ଆସିକି ଠିଆ ହେଲୁ। ଠିଆ ହେଲା ପରେ ସେ ତା ମାଆକୁ, ଲତା ପାତ୍ରକୁ ଯେ ଯେଉଁ ବାଡ଼େଇଲା ଯେ ସେ ବହୁତ ଜୋରରେ ଏଠି ଆଘାତ ପାଇକି କାନ୍ଦିକି ଚିରାଳିଲା। ଯଦି ଚିରାଳିଲା, ବାଧ୍ୟ ହୋଇକି ଆମେ ଆସି ପଚାରିଲୁ କି ଭଳିଆ ଜିନିଷ କାହିଁ କଲୁ?
ସେ ଆଗରୁ ବି ବାରମ୍ବାର ବାଡ଼ାନ୍ତି ବୋଲି?
ଆଗରୁ ସେମିତି ସେ ଚଲାଉଛି, ଚଲେଇକି ଗୋଟେ ଚଲେଇଛି, ଏମିତି ଧନ୍ଦା କରୁଛି। ଯଦି ଯେଉଁ ମା' ତୋତେ ଗର୍ଭ କରିକି 10 ମାସ ବୋହିକିରି ଏଭଳିଆ କଷ୍ଟ ପାଇକି ଜନ୍ମ କଲା ପରେ ତୁ ତଥାପି ତାକୁ ତୁ ବାଡ଼ଉଛୁ ତଡ଼ିକି, ଏଇ ତ ଦୁନିଆରେ ଠିକ୍ ନୁହଁ। ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି, ତା ସାନ ପୁଅ ତାକୁ ବହୁତ ବିନ୍ଧା ଛିଟା ହେଲା ପରେ 108 ଡାକିକି ସେ ନେଇକି ଗଲା ରାତି 2ଟାରେ।
କାହିଁକି ଯେମିତି ବାଡ଼ଉଛନ୍ତି ବୋଲି ସେ କ'ଣ କିଛି ନିଶା ଦ୍ରବ୍ୟ ଖାଆନ୍ତି?
ସେ କ'ଣ ପାଇଁ ବାଡ଼ଉଛି ସେ ଭଗବାନ ଜାଣନ୍ତି। ବର୍ତ୍ତମାନ ତ ତାର ଜମିବାଡ଼ି ଅଛି, ଅଛି ସେ ଲୋକର, ସେ ଆରାମସେ ଚଳିପାରିବ। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଯାକ ପୁଅ ନଦେଲେ ବି ଚଳିପାରିବେ, କିନ୍ତୁ ତାଙ୍କ ଭିତରେ କ'ଣ ବାରମ୍ବାର ଯେଉଁ ଦିନ ହେଲେ କଳି ପ୍ରାୟ ବହୁତ ସମୟ ହେଉଛି।
ନା କ'ଣ?
ମାନସ ପାତ୍ର। ମୋ ବୋଉ ହେବେ।
ଆପଣଙ୍କର ଯେଉଁ ବଡ଼ ଭାଇ ଯିଏ ବାଡ଼ଉଛନ୍ତି?
ମଝିଆ ଭାଇ।
ମଝିଆ ଭାଇ ବାଡ଼ଉଛନ୍ତି, କ'ଣ କହିବେ ସେ ବିଷୟରେ, କ'ଣ ଜାଣିଛନ୍ତି?
ଆଜ୍ଞା, ମୁଁ ସେଦିନ 3 ଦିନ ପୂର୍ବରୁ ବାଡ଼େଇବା ହୋଲି ଖେଳ 3 ଦିନ ପୂର୍ବରୁ, 3 ଦିନ ପୂର୍ବରୁ ମୁଁ ଯାଇଥିଲି ଧାନ ବାପାଙ୍କୁ ନେଇକରି ବଏଲର୍ କରିବା ପାଇଁ। ବଏଲର୍ କରିବେ ଆସିକିଣି ମୁଁ ଘରେ ଶୋଇଛି। ତାଙ୍କର ହେଉଥିଲା ତଳସାହି ପଟେ ହେଉଥିଲା ମେଲଣ ହେଉଥିଲା ରାତି। ସେ ସେଠୁ ଆମ ମୋ ସେଇ ଯେଉଁ ଭାଇ ବାଡ଼େଇଲେ, ତାଙ୍କ ହେଉଛି ପୁଅ ଯାଆନ୍ତି ଟ୍ୟୁସନ୍କୁ। ଟ୍ୟୁସନ୍ରୁ ମୋ ବୋଉ ନେଇନି ଟ୍ୟୁସନ୍, ସେ କହୁଛନ୍ତି ଟ୍ୟୁସନ୍ ନେଇଛନ୍ତି କହିକିରି ତାକୁ ଅଧା ମେଲଣରୁ ଆଣିକିଣି, ସେ ଛୁଆ ନାଚୁଥିଲା, ଅଧା ମେଲଣରୁ ଆଣିକିଣି ତାକୁ ଛୁଆଟାକୁ ବାଡ଼େଇଛନ୍ତି। ବାଡ଼େଇବା ଭିତରେ ମୋ ବୋଉ କହିବା ଭିତରେ ମୋ ବୋଉକୁ ଆଣିକିରି ଠେଙ୍ଗାରେ ବାଡ଼େଇଛନ୍ତି। ମୁଁ ବି ଦେଖିଛି ଆଜ୍ଞା, ମୁଁ ଆସିକି ଶୋଇଥିଲି। ଆଉ ମୁଁ ବାଡ଼ିଆ ପିଟା କି ଏସା ତେସା କିଛି ବି ମୁଁ କହିନି, ଧୁତ ବୋଲି ପଦେ ବି କହିନି।
କେତେ ଦିନ ହେଲା ଏଫଆଇଆର୍ କଲେଣି?
ଆଜ୍ଞା, ଏଫଆଇଆର୍ 3 ଦିନ ହେଲା କରାଗଲାଣି।
ଥାନାରେ କଲେ?
ଗନ୍ଦିଆ ଥାନାରେ ଏଫଆଇଆର୍ କରାଗଲା। ସେଠୁ ଏଫଆଇଆର୍ କରାଗଲା ପରେ ସେଠୁ ସାର୍ କହିଲେ ତୁମେ ପଳାଅ, ଆମେ ତାଙ୍କୁ ଫରୱାର୍ଡ଼ କରିଦେବୁ। ସେଠୁ ତାପରେ ଆମେ ପଳେଇ ଆସିଲୁ। ରାତି 8ଟାରେ ଆମକୁ କହିଲେ ଯେ, ଥାନାବାଲା ଫୋନ୍ କରିକି ରାତି 8ଟାରେ କହିଲେ ଯେ କାଲିକି ଆସ, ସେ ଭୁଲ ଫୁଲ ମାଗିବ ଆଉ କହିବ। ଆଉ ମାଡ଼ ହେଉଛି ଏ ଯେଉଁ ସେ ମାନୁନି ଜମା ମୁଁ ହେଉଛି ବାଡ଼େଇଛି ବୋଲି। ମୋ ନାଁରେ ଅଯୁକ୍ତିକର କଥାବାର୍ତ୍ତା କରିକି ମୋତେ କହୁଛି ଯେ ଆଉ ମୋ ସ୍ତ୍ରୀକି ଠେଲା ଫେଲା କରିବା ଭିତରେ ଆଉ ହେଉଛି ସେଡ଼ି ଘର ପରେ ଘଷି ହେଇଗଲା, ମାର ଘଷି ହେଇଗଲା।
ଆଗରୁ ବାରମ୍ବାର ବାଡ଼େଇଛନ୍ତି?
ଆଗରୁ ମଦ ଖାଇକି ବାରମ୍ବାର ବାଡ଼ଉଛନ୍ତି, ମଦ ଖାଇକି ଏମିତି କରୁଛନ୍ତି।
ଆପଣ କ'ଣ କହିବେ?
ତାପରେ ହେଉଛି ତା ବାରଦିନ ସକାଳୁ ଆମେ ଗଲୁ। ସକାଳୁ ଗଲା ପରେ ସେଠୁ ମାନିଲେନି, ଟୋଟାଲ୍ ନ ମାନିଲେ। ସେଠୁ ଆମେ କହିଲେ, ଆମେ କହିଲୁ, ମୋ ବୋଉ କହିଲେ ଯାଇକି ଆମ ଏଫଆଇଆର୍ ଦେଇଦିଅ, ଆମେ ଯିବୁ କଲେକ୍ଟର ଅଫିସ୍। ସେଠୁ ସେ ତ କହିଲେ ଯେ ଲେଖିଦିଅ ଗୋଟେ ହେଉଛି ଆମେ ତୁମ କେସ୍ କରିନ ବୋଲି ଆମେ ଏଫଆଇଆର୍ ଗୋଟେ ତୁମକୁ ଦେଇଦେବୁ।
କିଏ ଥାନାରେ କହିଲେ?
ଥାନାରେ କହିଲେ।
କିଏ କହିଲେ ବୋଲି ଜାଣିଛନ୍ତି? ତାଙ୍କ ନାଁ ଜାଣିଛନ୍ତି?
ନା, ଜାଣିନି ଆଜ୍ଞା। କହିଲେ ଆମେ ଆସିଲୁ ଭାରି। ଆଜି ଥାନା ଗାଡ଼ି ଆଜି ଆଇଥିଲା, ଥାନା ଗାଡ଼ି ଆଇଥିଲା ଯେ ଲେଖାଲେଖି କରିକିରି ନେଇକି ଯାଇଛନ୍ତି। ତଥାପି ମାନିବାର ନାହିଁ।
ମମତା ମାଝୀ। ବାରମ୍ବାର କଥା ମୁଁ କହିପାରିବିନି। ମୁଁ ଯେତିକି ଦେଖିଲି, ସେ ପୂଜାରୁ ଛୁଆଟା ବାଡ଼େଇବେ ବୋଲି ଗୋଟେ ବାଡ଼ି ଧରିକି ଯାଉଥିଲେ। ମୁଁ କହିଲି ହଁ, ଛୁଆଟା ବାଡ଼େଇବେ ବୋଲି, ସେଠୁ ମୁଁ ତାଙ୍କଠୁ ଛଡ଼େଇକି ନେଇକି ଯାଇଥିଲି ଆମ ଘରକୁ।
ତାଙ୍କ ପୁଅ ତାଙ୍କୁ ବାଡ଼େଇଛନ୍ତି ନା ବାଡ଼େଇ ନାହାନ୍ତି?
ବାଡ଼େଇବାଟା ମୁଁ ଦେଖିନି, କିନ୍ତୁ ବାଡ଼େଇବାଟା ମୁଁ ଦେଖିନି, କିନ୍ତୁ ତାଙ୍କ ନିଜ ପୁଅକୁ ବାଡ଼େଇବେ ବୋଲି ବାଡ଼ିଟା ଏମିତି ଏଡ଼େ ବଡ଼ ବାଡ଼ିଟେ ଧରିଥିଲେ। ମୁଁ କହିଲି ହଁ, ଛୁଆଟା ବାଡ଼େଇ ଦେବେ। ଏଠି ମୁଁ ଠିଆ ହେଇଥିଲି ସେଇଠି, ହଁ ବାଡ଼େଇ ଦେବେ ବୋଲି ମୁଁ ହେଉଛି ମୁଁ କହିଲି ହଁ, ଛୁଆଟା କ'ଣ ବାଡ଼େଇ ଦେବେ। ମୁଁ କହିଲି ପୁଅ ଆସରେ, ଆମ ଘରକୁ ପଳେଇବା। ଏତିକି ଆଉ ମୁଁ ଯାହା ଦେଖି ଏତିକି ଦେଖି।
Bureau report, the Utkal Samachar live.